ଭଗବାନ ଶ୍ରୀକୃଷ୍ଣ ଆମକୁ ବହୁତ ବଡ଼ ବଡ଼ କଥା ଶିଖାଇ ଯାଇଛନ୍ତି। ସେଥିମଧ୍ୟରୁ ଆଜି ଆମେ ଆଉ ଗୋଟିଏ ରୋଚକ କଥା ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଶିଖିବା। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ମାତା ଥିଲେ ଦେବକୀ ଏବଂ ପିତା ଥିଲେ ବାସୁଦେବ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ କାରାଗାରକୁ ପହଞ୍ଚିଲେ ନିଜର ମାତା ଓ ପିତାଙ୍କୁ କାରାଗାରରୁ ମୁକ୍ତ କରିବା ପାଇଁ, ମାତା ଦେବକୀ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ପୁତ୍ର, ତୁମେ ତ ଭଗବାନ ଅଟ, ତୁମ ପାଖରେ ତ ବ୍ରହ୍ମାଣ୍ଡର ସମସ୍ତ ଶକ୍ତି, ଅପାର ଶକ୍ତି, ଦୈବିକ ଶକ୍ତି ନିହିତ ଅଛି। ତେବେ କଂସକୁ ମାରିବାରେ ଓ ଆମକୁ କାରାଗାରରୁ ମୁକ୍ତ କରିବା ପାଇଁ ତୁମକୁ 14 ବର୍ଷ କିପରି ଲାଗିଲା? ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ମାତା, ମୁଁ ବି ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆପଣ ମୋତେ କାହିଁକି 14 ବର୍ଷ ବନବାସ ପଠାଇଥିଲେ? ମୋର କ'ଣ ଭୁଲ ଥିଲା? ଏହି କଥା ଶୁଣି ଦେବକୀ ଆଶ୍ଚର୍ଯ୍ୟ ହୋଇଉଠିଲେ ଏବଂ ସେ ଏହି କଥାକୁ ବିଶ୍ୱାସ କରିପାରିଲେ ନାହିଁ। ଦେବକୀ କହିଲେ, ମୁଁ ତୁମକୁ 14 ବର୍ଷ ବନବାସ ପଠାଇଥିଲି କାହିଁକି? ମୁଁ ଏପରି କରିବି କାହିଁକି? ଜଣେ ମାତା ନିଜର ସନ୍ତାନକୁ କ'ଣ ପାଇଁ 14 ବର୍ଷ ବନବାସ ଦୁଃଖ କଷ୍ଟ ସହିବା ପାଇଁ ପଠାଇବ? ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ମାତା, ଆପଣ ସବୁକିଛି ଭୁଲି ଯାଇଛନ୍ତି। ପୂର୍ବ ଜନ୍ମରେ ଆପଣ ମାତା କୈକେୟୀ ରୂପରେ ଜନ୍ମ ନେଇଥିଲେ ଏବଂ ରାଜା ଦଶରଥଙ୍କ ପତ୍ନୀ ଥିଲେ। ତେଣୁ ଆପଣ ମୋତେ 14 ବର୍ଷ ବନବାସ ପଠାଇଥିଲେ। ଏହା ଶୁଣି କୈକେୟୀ ପଚାରିଲେ, ତେବେ ଏଇ ଜନ୍ମରେ କୌଶଲ୍ୟା କେଉଁ ରୂପରେ ଜନ୍ମ ନେଇଛନ୍ତି? ଭଗବାନ ଶ୍ରୀକୃଷ୍ଣ କହିଲେ, ମାତା କୌଶଲ୍ୟା ଏହି ଜନ୍ମରେ ମାତା ଯଶୋଦା ରୂପରେ ଜନ୍ମ ନେଇଛନ୍ତି। ମାତା ଯଶୋଦା ପୂର୍ବ ଜନ୍ମରେ 14 ବର୍ଷ ପର୍ଯ୍ୟନ୍ତ ମାର ମମତାରୁ ବଞ୍ଚିତ ଥିଲେ। ସେହି 14 ବର୍ଷର ମମତାର ପୂରଣ ପାଇଁ ହିଁ ତୁମକୁ 14 ବର୍ଷ ପର୍ଯ୍ୟନ୍ତ କାରାଗାରରେ ଅପେକ୍ଷା କରିବାକୁ ପଡ଼ିଥିଲା।